2 ଦିନ ଅପରେସନ ପରେ ସମାନ୍ତରାଳ ରାସ୍ତା ପାଇଁ ସାଲିଆ ସାହିରେ ସରିଲା ଉଚ୍ଛେଦ ଅଭିଯାନ। ସମସ୍ତ 562 ଜବରଦଖଲ ଘର ମାଟିରେ ମିଶିଛି। ଆଜି ସେହି ଜବରଦଖଲ ମୁକ୍ତ ଅଞ୍ଚଳରେ ତାର ବାଡ଼ ବନ୍ଧାଯିବ। ଏଥିସହିତ ଆଗକୁ ସେଠାରେ ରାସ୍ତା ତିଆରି ହେବାକୁ ପ୍ରସ୍ତୁତି ଆରମ୍ଭ ହେବ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ମୋଟ 562 ଘର ଉଚ୍ଛେଦ ହୋଇଥିବାରୁ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ ଆସନ୍ତା ମାସେ ଭିତରେ ଆରମ୍ଭ ହେବ। ଫଳରେ ସହର ଭିତରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଉଚ୍ଛେଦକଙ୍କ ଭିତରୁ କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆଯିବ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସାଲିଆ ସାହିରୁ ଆମ ସହିତ ଯୋଡ଼ି ଅଛନ୍ତି। ନିରଞ୍ଜନ, ସକାଳୁ ସକାଳୁ ସେଠିକାର ଚିତ୍ର କ'ଣ? କାରଣ କାଲି କିଛି ଭିନ୍ନ ଇମୋସନ, ଭିନ୍ନ କଥା ଦେଖିବା ପାଇଁ ମିଳିଥିଲା। ଲୋକମାନେ ଯେଉଁମାନେ ଅସ୍ଥାୟୀ ଭାବରେ ଘର ନିର୍ମାଣ କରି ରହିଥିଲେ ପଡ଼ିଆରେ, ସେଠୁ ମଧ୍ୟ ସେମାନଙ୍କୁ ଖାଲି କରିଦିଆଗଲା। ଏବେ ପ୍ରଶାସନ ପୁରା ସେ ଯେଉଁ ଅଞ୍ଚଳ ରହିଛି ପ୍ରଶାସନର ତଦାରଖରେ, ପ୍ରଶାସନର ନିଗରାନୀରେ ରହିଛି ଏବଂ ସେଠି ରାସ୍ତା କାମ ବହୁତ ଜଲ୍ଦି ଆରମ୍ଭ ହେବ ଏବଂ କାଲି ବି ଠିକା ସଂସ୍ଥା କାମ ଆରମ୍ଭ କରୁଥିବାର ସୂଚନା ବି ଆପଣ ଦେଇଥିଲେ। ସକାଳୁ ସକାଳୁ ଟିକେ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ।
ସୁନନ୍ଦନ, ଦେଖନ୍ତୁ, ଏଇ ଯୋଉ ସାଲିଆସାହି ଜବରଦଖଲ ଉଚ୍ଛେଦର ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ମଧ୍ୟ ଏଇ ଯୋଉ ବୁଲଡୋଜର ବୁଲୁଛି। ଯେହେତୁ ଗତକାଲି ପ୍ରଶାସନ ଅର୍ଥାତ୍ ବିଏମସି ବିଡିଏ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଏଇ ଯୋଉ ରାସ୍ତା ଯିବା ପାଇଁ 562ଟି ଘର ଭଙ୍ଗିବା ପାଇଁ ପୂର୍ବ ନିର୍ଦ୍ଧାରିତ ରହିଥିଲା। 3 ଦିନ ଭିତରେ 562ଟି ଘର ଭାଙ୍ଗି ଦିଆଯାଇଥିଲା। ଏଇ ଯୋଉ ଘର ଭାଙ୍ଗୁଛନ୍ତି, ଅର୍ଥାତ୍ କାଲି ଭାଙ୍ଗିଲା ବେଳେ କିଛି ଅଧୁରା ଖଣ୍ଡିଆ ଘର ରହିଯାଇଥିଲା, ଅନସେଫ୍ ଘର ରହିଯାଇଥିଲା ବା ବିପଦ ସଂକୁଳ ଅବସ୍ଥାରେ ଯୋଉ ଘର ରହିଥିଲା, ସେଇଟାକୁ ହିଁ ଭଙ୍ଗା ଯାଉଛି, ଅନ୍ୟ ଆଉ କୌଣସି ଘରକୁ ଭଙ୍ଗା ଯାଉନି। ତା ସହିତ ଏଇ ଯୋଉ 3 ଦିନ ଭିତରେ ଯୋଉ ଭଙ୍ଗା ଯାଇଥିବା ଘର, ଯୋଉ ଡେବ୍ରିସ୍ ଗୁଡାକ, ଅର୍ଥାତ୍ ଦେଖିପାରୁଥିବେ ଯୋଉ ଖଣ୍ଡିଆ ଖାବରା ଆଜବେଷ୍ଟ ଘର କଥା କୁହନ୍ତୁ ବା ଲୁହା ଏବଂ ଇଟା ପଥର ଯୋଉ ସବୁ ରହିଛି, ସେସବୁକୁ ଉଠେଇବା କାମ ଜୋରସୋରରେ ଚାଲିଛି। ଗତକାଲି ରାତିରେ ଆମେ ଚିତ୍ର ଦେଖୁଥିଲୁ, ରାତି ତମାମ ବୁଲଡୋଜର ହାଇୱା ଗାଡି ଲାଗିକି ଏଇ ଯୋଉ ଡେବ୍ରିସ୍ ଗୁଡାକ ଉଠେଇକି ଅନ୍ୟକୁ ସ୍ଥାନାନ୍ତର କରାଯାଇଛି। ଏବଂ ଗତ 3 ଦିନ ଭିତରେ ଆମେ ଯୋଉ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା, ଅନେକ ଲୋକ ଘର ପାଇକି ବୁଦ୍ଧ ବିହାରରେ ଥିବା ଆପାର୍ଟମେଣ୍ଟକୁ ଯାଇଥିଲେ ଏବଂ ଯୋଉମାନେ ସରକାରୀ ଘର ପାଇକି ଯିବା ପରେ ସେଇ ଯୋଉ ରାଜ୍ୟ ସରକାର ସେଇ ଘରକୁ ମାଟିରେ ମିଶେଇ ଦେବାର ଥିଲା, କିନ୍ତୁ ସେଇ ଘରକୁ ପୁଣି ସେଇ ଲୋକେ ଅନ୍ୟ ଦଲାଲଙ୍କ ଜରିଆରେ ସେମାନେ ଲକ୍ଷେ ଟଙ୍କାରୁ ଆରମ୍ଭ କରିକି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଦେଇଥିଲେ। ଅଳ୍ପ ଦିନ କିଛି ହବ ଲୋକ ପୁଣି ସେଇ ଘରକୁ ଭଡା ସୂତ୍ରରେ ବା କିଣିକି ନିଜେ ଆସିକି ରହିଥିଲେ, କିନ୍ତୁ ସେମାନେ ଜାଣିପାରିଲେ ନାହିଁ ଯେ ଏଇଠି ରାସ୍ତା ଯିବ ଏବଂ ସେ ଘର ଦିନେ ଭାଙ୍ଗିବେ। ସେଇଥିପାଇଁ ଅନେକ ବାଦ ପ୍ରତିବାଦ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକେ ବୁଝିଲେ ଯେ ବିକାଶ ରାସ୍ତାରେ କେହି ହେଲେ ବାଧକ ସାଜିବା ଉଚିତ ନୁହଁ ବା ଏ ବିକାଶ ହେବା ଦରକାର। ଭୁବନେଶ୍ୱରରେ ଦିନକୁ ଦିନ ଯେଉଁଭଳି ଭାବରେ ଟ୍ରାଫିକ ସମସ୍ୟା ବଢୁଛି ଏବଂ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ ନନ୍ଦନକାନନ ଠାରୁ ଆରମ୍ଭ କରିକି ଜୟଦେବ ବିହାର ପର୍ଯ୍ୟନ୍ତ ଏଲିଭେଟେଡ କରିଡର ହବ ଏବଂ ଏଇଟା ଯୋଉ ଦେଖୁଛନ୍ତି ଇନଫୋସିଟି ଦେଇକି ଆମର ସାଲିଆ ସାହି ଦେଇକି ଆଉ ଏକାମ୍ର କାନନ ପାର୍କ ପାଖରେ ଯୋଉ ରାସ୍ତା ଯିବ, ପାଖାପାଖି ଏଇ ଯୋଉ ଚାରିଥାକିଆ ରାସ୍ତା ହବ, ତାକୁ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର, ପୂର୍ବ ସରକାର ମଧ୍ୟ ଇଏ ପଦକ୍ଷେପ ନେଇଥିଲେ। ତାପରେ ଯେତେବେଳେ ନିର୍ବାଚନ ପାଖେଇ ଆସିଥିଲା, କୋଡ ଅଫ କଣ୍ଡକ୍ଟ ଲାଗିଥିଲା, ସେଇଟା ବନ୍ଦ ହେଇଯାଇଥିଲା। ପୁଣି ଏଇ ନୂଆ ସରକାର ଆସିବା ପରେ, ବିଜେପି ସରକାର ଆସିବା ପରେ ପୁଣି ଏଟାକୁ ପଦକ୍ଷେପ ନେଇକି ତ୍ୱରାନ୍ୱିତ କରିଛନ୍ତି ଏଇ କାର୍ଯ୍ୟକ୍ରମକୁ, ଏଇ ପ୍ରୋଜେକ୍ଟକୁ। ଆପଣ ଦେଖିପାରୁଥିବେ ଆଜି ଯୋଉ କାମ ରହିଛି, ଯାହା ସୂଚନା ଦେବା ପାଇଁ ଚାହିଁବି, ଯୋଉ ଅସ୍ଥାୟୀ ଗୋଟେ ପଡିଆ ରହିଛି, ଫୁଟବଲ ପଡିଆ, ଯେଉଁମାନଙ୍କର ଘର ଭାଙ୍ଗିଲା ସେମାନେ ଟ୍ରାନଜିଟ୍ ହାଉସକୁ ବା ଆପାର୍ଟମେଣ୍ଟକୁ ନ ଯାଇକି ସେଇଠି ହିଁ ପୁଣି ଅସ୍ଥାୟୀ ଘର କରିକି ରହିଯିବେ ବୋଲି ଭାବିଥିଲେ, ସେମାନଙ୍କୁ ପ୍ରଶାସନ ଉଠେଇ ଦେଇଛି। ସେଇଠି ଆଜି ତାର ବାଡ଼ ବୁଲିବ। ଯୋଉ ଫୁଟବଲ ପଡିଆଟା ଦେଖୁଛନ୍ତି, ସେଇଠି ତାର ବାଡ଼ ବୁଲିବ ଏବଂ ଯୋଉ ସବୁ ଘର, ଯୋଉ ରାସ୍ତା ଯିବ, ଯୋଉ ପଟେ ରାସ୍ତା ଯିବ, ଯୋଉ ଘର ଭଙ୍ଗା ହେଇଛି, ସେଇ ରାସ୍ତାରେ ସମସ୍ତ ଅଳିଆ ଆବର୍ଜନା, ଯୋଉଠି ଗଛ ପଡିଯାଇଛି, କେଉଁଠି ପୋଲ ପଡିଛି, କେଉଁଠି ଆଜବେଷ୍ଟ ଭଙ୍ଗା ଆଜବେଷ୍ଟ ପଡିଛି, ଲୁହା ପଥର, ବାଲି ଗୋଡି ଯୋଉ ପଡିଛି, ସେସବୁକୁ ଉଠେଇବାରେ ଚାଲିଛି। R&B ଏ କାମକୁ ତ୍ୱରାନ୍ୱିତ ଭାବରେ ଯୋଉ ଠିକା ସଂସ୍ଥା ପାଇଛି, ସେଇ କମ୍ପାନୀର ମଧ୍ୟ ଯୁଦ୍ଧକାଳୀନ ଭିତରେ ସମସ୍ତ କାମକୁ ଜୋରଦାର କରୁଛନ୍ତି। ଆଉ ଗୋଟିଏ ଭିତରେ ସୁନନ୍ଦନ, ଆପଣ ଜାଣିଥିବେ, ବଡ ଅଭିଯୋଗ ଆସୁଛି, ଏଇଠି ଗରିବ ଦିନ ମଜୁରିଆ ଅନେକ ଅଛନ୍ତି, ସେମାନଙ୍କର ଘର ନାହିଁ, ସେମାନେ ଭଡାରେ ରହୁଛନ୍ତି। କିନ୍ତୁ ଏଠି ସରକାରୀ ଚାକିରି କରୁଥିବା ବିଭିନ୍ନ ଲୋକଙ୍କର, ଏଠି ବ୍ୟବସାୟୀଙ୍କ କଥା କୁହନ୍ତୁ, କଣ୍ଟ୍ରାକ୍ଟରଙ୍କ କଥା କୁହନ୍ତୁ, ବାହୁବଳୀ ନେତା ଅଛନ୍ତି, ସେମାନଙ୍କର ଏଇଠି 10ରୁ 15 20ଟି ପର୍ଯ୍ୟନ୍ତ ଘର ଅଛି। ସେମାନେ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଭଡ଼ାରେ ଲଗେଇକି ବ୍ୟବସାୟ କରୁଛନ୍ତି, କିନ୍ତୁ ପ୍ରଶାସନର ସେମାନଙ୍କ ଉପରେ ନଜର ପଡୁନାହିଁ ଯେ ସେମାନେ ଭଡ଼ାରେ କେମିତି, ବସ୍ତିରେ ଭଡ଼ା ଘର ଆସିଲା କୁଆଡୁ, କେଉଁମାନେ ଭଡ଼ା ଲଗାଉଛନ୍ତି, କେଉଁ ଏଇଠି ପ୍ଲଟ ବିକ୍ରି ହେଉଛି। ଏଇଠି ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିକ୍ରି କରୁଥିବାର ଅଭିଯୋଗ ଅନେକ ସମୟରେ ସାମ୍ନାକୁ ଆସିଛି। ଲକ୍ଷେ ଟଙ୍କାରୁ ଆରମ୍ଭ କରିକି 3 ଲକ୍ଷ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ ବିକ୍ରି କରାଯାଉଛି ପ୍ଲଟ ଏବଂ ଲୋକେ ମଧ୍ୟ କୌଣସି କାଗଜପତ୍ର ନଥାଇ।
ଅଭିଯୋଗର ଲମ୍ବା ଫର୍ଦ୍ଦ, ତା ଭିତରେ ପ୍ରଶାସନିକ ତତ୍ପରତା ଏ ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଯେଉଁ ଅପଡେଟ୍ ଆପଣ ଦେଉଥିଲେ, ଆଜି ତାର ବାଡ଼ ବୁଲାଯିବ। ଏପଟେ ଦେଖୁଛନ୍ତି ଆପଣ, ଯେଉଁ ଟାର୍ଗେଟ ଥିଲା ୫୬୨ଟି ଘର ଭାଙ୍ଗିବାର, ଜବରଦଖଲ ଉଚ୍ଛେଦ କରିବାର, ତାହା କରିଦିଆଯାଇଛି। ଏବେ ଆଗକୁ ଏ କାମ ବଢ଼ାଇବାର କାର୍ଯ୍ୟ ଆରମ୍ଭ ହେଉଛି, ଧୀରେ ଧୀରେ ତାକୁ ତ୍ୱରାନ୍ୱିତ କରାଯାଉଛି। ମାସେର ଡେଡଲାଇନ୍, ମାସେ ଭିତରେ ହିଁ କାମ ଆରମ୍ଭ ହୋଇଯିବ, ଯେଉଁ କଥା ପୂର୍ବରୁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ନିରଞ୍ଜନ, ନଜର ରଖିଥାନ୍ତୁ। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।